ହ୍ୟାଲୋ, ସମସ୍ତଙ୍କୁ welcome ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ବର୍ତ୍ତମାନ ଅଛେ ମୁଇଁ ଯେନ୍ଟାକି ଝାରସୁଗୁଡ଼ା ଜିଲ୍ଲାର ପଣ୍ଡରୀ ଗାଁ ଥି, ଲଖନପୁର ବ୍ଲକରେ ଅଛି ସେଟା। ଆଉ ଇନ ପ୍ରତ୍ୟେକ ବର୍ଷ ଯେନ୍ଟାକି ସରସ୍ବତୀ ପୂଜା ଉପଲକ୍ଷେ ବିଭିନ୍ନ କାର୍ଯ୍ୟକ୍ରମ ହେସି। ଆଉ ଇ ବର୍ଷ 51 ବରଷ ହେଉଛି। ଗଲା ବର୍ଷ ସିଲଭର ଜୁବଲି ହେଇଥିଲା, ସେଟା ବି ଆପଣମାନେ ଦେଖିଥିବେ। ଆଉ ଇ ବର୍ଷ ହେବା ଫେର୍ କଂସ ଦରବାର, ଗଲା ବର୍ଷ ଯେନ୍ ହେଇଥିଲା। ତ ଫ୍ରେଣ୍ଡସ୍, ଇ ବର୍ଷ 4 ଦିନ ଧରିକିରି ହେବା। ଆଉ ପାଖେଇ ଆସନା ସରସ୍ବତୀ ପୂଜା ଯେହେତୁ 14 ତାରିଖ, 14 ତାରିଖ ନୁ 17 ତାରିଖ ତକ ପ୍ରୋଗ୍ରାମ ହେବା। ତ ଆପଣମାନେ ଆସିବେ ନିହାତି ଜାଗାକେ, ବୁଲିକିରି ଯିବେ, କଂସ ଦରବାରର ମଜା ନେବେ। ତ ଆଜ ହଉଛନ୍ ଯେନ୍ଟାକି କଂସ ମହାରାଜ ଯେନ୍ ପଣ୍ଡରୀକେ। ଆଉ ଏଇ ଜାଗା ଯଦି ଶୁଭ ଖମ୍ବ ସ୍ଥାପନ ହେବା, ତାଙ୍କୁ ବି ନିମନ୍ତ୍ରଣ କରାହେବା। ତ ଚାଲୁନ୍, ସେ ଭିଡ଼ିଓକେ ଷ୍ଟାର୍ଟ କର୍ମା ଆଉ ଦେଖ୍ମା ଯେ କେନ୍ତା କେନ୍ତା ସବୁ ହଉଛି। ଏଇଟା ପହଞ୍ଚି ଯାଇଛନ୍ କଂସ ମହାରାଜ, ଯେନ୍ଟାକି ଦେଖୁଥିବେ ତାଙ୍କର ମହାମନ୍ତ୍ରୀ ସାଙ୍ଗେ ଆସିଯାଇଛନ୍। ତାହାକୁ କୀର୍ତ୍ତନ ଭାଗବତ କରିକରି ତାହାକୁ ନିଆ ହେବା। ଇନ ବସେଇକରି ତାହାକୁ ଯେନ୍ଟାକି ଫୁଲ ଚନ୍ଦନ ଦେଇକରି ବରଣ କରାହଉଛେ। ଆଉ ମହାରାଜ ବସିଛନ୍, ଯେନ୍ଟାକି ଚଷମା ପିନ୍ଧିଛନ୍, ଆପଣମାନେ ଚିହ୍ନିଥିବେ, ଜାନିଥିବେ। ତ ସେଟା ହଉଛନ୍ ମହାରାଜ, ଯିଏକି କଂସ ଭୂମିକାରେ ଅଭିନୟ କରସନ୍।
ଦିନ ବର୍ଷ ଭଳି ଚଳିତ ବର୍ଷ ଆଗାମୀ 2/2024 ତାରିଖ ଦିନ ଆମ ସରସ୍ବତୀ ପୂଜା 11 ସ୍ଥାନରେ ସେ ତାଙ୍କ ଭୂମିକା ଅଭିନୟ କରିବେ। ଶ୍ରୀମାନ ସଦାନନ୍ଦ ସାହୁଙ୍କୁ ପଣ୍ଡରୀ ଗାଁ ତରଫରୁ ତାଙ୍କୁ ଏ ନୂତନ ବର୍ଷର ଶୁଭେଚ୍ଛା ଏବଂ ଏହା ସହିତ ଆମ ଲଖନପୁର ବ୍ଲକର ଆମର ଶିକ୍ଷା ଗୋଷ୍ଠୀ ଅତିକ୍ରମ କରି ଆମକୁ ଆଜି ମୁଖ୍ୟ ଅତିଥି ଭାବରେ ସହଯୋଗ କରିଥିବାରୁ ଗ୍ରାମ ତରଫରୁ ବହୁତ ବହୁତ ଧନ୍ୟବାଦ।
ଇଚ୍ଛା ଏବଂ ଶୁଭକାମନା। ମୁଁ କଂସ ଅଭିନେତା ସଦାନନ୍ଦ ସାହୁ। ବହୁତ ଖୁସି ଲାଗୁଛେ, ଆଜି ପଣ୍ଡରୀ ଗ୍ରାମବାସୀ ତଥା ବାସୁଦେବ ଯୁବକ ସଂଘ ତରଫରୁ ଆଜି ଗାଁର ସମସ୍ତ ଗୁରୁଜନ, ତା ସହିତ ମା ଭଉଣୀ ଏବଂ ମା ମାନେ ସମସ୍ତେ ଉପସ୍ଥିତ ଅଛନ୍। ସମସ୍ତଙ୍କୁ ମୋର ତରଫରୁ ତଥା ଆମର ଅଗ୍ରପୂଜ୍ୟ ଗଣେଶ ଦେବତା ଏବଂ ମା
ଏଇ ପଣ୍ଡରୀ ଗାଁରେ ପ୍ରତିବର୍ଷ ଅନୁଷ୍ଠିତ ହେଉ, ଏହା ମୋର ଶୁଭକାମନା। ଆଉ
ଯେନକି କଂସ ଦରବାର ପଡ଼ିଆ ଅଛି, ସେ ଜାଗାଥି କଂସ ମହାରାଜଙ୍କୁ ତାଙ୍କୁ ବରଣ କରାହେଲା, ଫୁଲ ଚନ୍ଦନ ଦେଇକରି ଦେଖିଥିବେ ଆପଣମାନେ। ଆଉ ବର୍ତ୍ତମାନ ଯାଉଛନ୍ ଏଇଟା ଯେନ୍ଟାକି ଗାଁ ମଝିରେ ଅଛି ଆମର ସରସ୍ବତୀ ଯେନ୍ ମଣ୍ଡପଟା, ପୂଜା ମଣ୍ଡପଟା, ସେ ଜାଗାଥି। ଆଉ ସେ ଜାଗାଥି ବି ଏଛେନକା ଦର୍ଶନ କରାହେବା। ଏଇଟା ହଉଛେ ମା ସରସ୍ୱତୀଙ୍କର ଯେନ୍ ପୂଜା ମଣ୍ଡପଟା ଅଛି, ସେ ଜାଗାକେ ବର୍ତ୍ତମାନ ଯେନ୍ଟାକି କୀର୍ତ୍ତନ କରି କରି ପହଞ୍ଚୁଥିଲେ, କୃଷ୍ଣଗୁରୁ କରି କରି ପହଞ୍ଚୁଥିଲେ, ପହଞ୍ଚିଯାଇଛନ୍। ଏଇନା ମା ସରସ୍ୱତୀ ସବୁରେ ବିରାଜମାନ ହେଇଛନ୍, ପୂଜା ପାଉଛନ୍ ଆଉ ସେନ ଦର୍ଶନ କରୁଛନ୍ ମହାରାଜ। ମା ସରସ୍ୱତୀଙ୍କର ଦର୍ଶନ ପରେ ପରେ ଯେନ୍ଟାକି ଗାଁର ଦେବୀ ଅଛନ୍, ତାଙ୍କର ପାଖକେ ଯିମା ଏଛେନକା ଆଉ ସେନୁ ମାଏଟ୍ ଆଣିକରି ଶୁଭ ଖମ୍ବ ସ୍ଥାପନା କର୍ମା। ତ ଚାଲୁନ୍ ଯିମା ଆମେ ଗୁଡ଼ି ନିକେ, ଗାଁ ଦେବୀ ଗୁଡ଼ି ନିକେ, ଆଉ ସେନୁ ମାଏଟ୍ ଆନ୍ମା ଆଉ ଶୁଭ ଖମ୍ବ ସ୍ଥାପନ କର୍ମା। ଏଇଟା ହଉଛେ ଗାଁ ଦେବୀ ଯେନ୍ ମନ୍ଦିର, ସବୁବେଲେ ପୂଜା ପାଠ କରାହେସି ନ। ଆଉ ଇନକେ ମାଏଟ୍ ନେବାର୍କେ ଆଇଛନ୍, ପୂଜା ପାଠ ଚାଲିଛେ। ଝାଙ୍କର ଆସିକିରି, ଯେନ୍ଟା ପଣ୍ଡରୀ ଗାଁର ଝାଙ୍କର ଅଛନ୍, ସେ ପୂଜା ପାଠ କରୁଛନ୍। ଇନ ମାଏଟ୍ ନେଇକରି ଫେର୍ ଗାଏ ଆମେ ଯିମା, ଦର୍ଶନ କର୍ମା ଆଉ ତାଙ୍କର ଆଶୀର୍ବାଦ ନେଇକରି ଆମେ ଯାଇକରି ସେନ ଯେନ୍ଟାକି ଗାଁରେ ଶୁଭସ୍ତମ୍ଭ ସ୍ଥାପନା କର୍ମା।
ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋ ସର୍ବଶକ୍ତେ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବ।
ବର୍ତ୍ତମାନ ଗାଁ ଦେବୀ ଗୁଡ଼ିନୁ ମାଟ୍ ନେଇକରି ଆଉଛନ୍, ଯେନ୍ଟାକି ଗାଁର ଗଅଁତିଆ ଅଛନ୍ ଆମର୍ ପଣ୍ଡ୍ରିର। ଆଉ ଏଇଟା ସେନ୍କେ ଯିବା ଏଛେନ୍କା, ଆଉ ସେନ ପୂଜା ପାଠ କରାହେବା। ଦେଖୁନ୍, ଏଇଟା ପହଞ୍ଚିଗଲୁ ଆମେ, ଯେନ୍ଟାକି ଶୁଭ ଖମ୍ବ ସ୍ଥାପନା କରାହେବା। ଏନ ପୂଜା ପାଠ ବର୍ତ୍ତମାନ ହେବା, ଶୁଭ ଖମ୍ବ ସ୍ଥାପନା କରାହେବା, ଝଣ୍ଡା ଗଡ଼ା ହେବା, ଆଉ ମହାରାଜକେ ପଛକା ଯେନ୍ଟାକି ବରଣ କରାହେବା, ସବୁ କିଛି ଆମେ ଦେଖ୍ମା।
ଗ୍ରାମର ମଙ୍ଗଳ ବୋଲାନ୍ତୁ ଗୋ। ସମସ୍ତଙ୍କର ମଙ୍ଗଳ ବୋଲାନ୍ତୁ ଗୋ। ଆସନ୍ତା ସରସ୍ବତୀ ପୂଜାକେ ଆମର କଂସ ଦରବାର ଶୁଭ ସମୟରେ ଭଲ କରି ହଉ ବୋଲାନ୍ତୁ ଗୋ। ବୋଲା ସରସ୍ବତୀ ମାତା କି! ବୋଲା ସରସ୍ବତୀ ମାତା କି! ବୋଲା ସରସ୍ବତୀ ମାତା କି!
ସରସ୍ବତୀ ପୂଜା ମହୋତ୍ସବର ସାଂସ୍କୃତିକ କାର୍ଯ୍ୟକ୍ରମ ସର୍ବସମ୍ମତି କ୍ରମେ ନିଷ୍ପତ୍ତି ଗ୍ରହଣ କରିଛି। କଂସ ଦରବାର
ତାଙ୍କର କଳା ଦେଖେଇଛନ୍। ବହୁତ ଏଇଟା ଆମର ଗ୍ରାମାଞ୍ଚଳରେ ଆଜ୍ଞା ତ ଅନେକ ଜାଗାରେ କରିଥିବେ, କିନ୍ତୁ ଆମର ଅଞ୍ଚଳରେ ଯେନ୍ କିସିମେ ନାମ କମେଇକରି ଗଲେ ଆଉ ଯେତ୍କି ଜାଗା ଗଲେନ, ଇ ପଣ୍ଡ୍ରି ମା ମାଟିର ଇ ସରସ୍ୱତୀ ମା କୃପାରୁ ସେ ବିଭିନ୍ନ ଷ୍ଟେଜରେ କଳା ପ୍ରଦର୍ଶନ କଲେ। ସେଥିର୍ଲାଗି ଆମେ ପଣ୍ଡ୍ରି ଗାଁରେ।
ବର୍ତ୍ତମାନ ଆପଣମାନେ ଦେଖୁଥିବେ, ଯେନ୍ଟାକି ବହୁତ ସାରା ଲୋକ ଜମା ହେଇଛନ୍, ବହୁତ ଲୋକ ଉପସ୍ଥିତ ଅଛନ୍ ଜାଗାଟି। ଆଉ ବର୍ତ୍ତମାନ କଂସ ମହାରାଜ ଆଉ ତାଙ୍କର ମନ୍ତ୍ରୀ ଯେନ୍ ଅଛନ୍, ତାଙ୍କୁ ବରଣ କରାହଉଛେ, ନିମନ୍ତ୍ରଣ କରାହଉଛେ, ଯେନ୍ଟାକି ଆସନ୍ତା 14 ତାରିଖ ଫେବୃଆରୀ ମାସେ କଂସ ଦରବାର ହେବା। 4 ଦିନ ଧରିକରି 14ରୁ 17 ତାରିଖ ତକ୍ ମହାରାଜ ଆସିବେ। ଆଉ ଇନ କଂସ ଦରବାରଟା ବହୁତ ସୁନ୍ଦର ଭାବରେ ଯେନ୍ତା ହେଇପାରବା, ସେଥିଲାଗି ଅନୁରୋଧ କରୁଛୁଁ।
ବୀରାଧିବର କଂସ ମହାରାଜଙ୍କର।
ହେଲା ହେଲା।
ପଣ୍ଡ୍ରି ଗ୍ରାମବାସୀ, ଭଦ୍ରବ୍ୟକ୍ତି ତଥା ଆମର ଗ୍ରାମର ସମସ୍ତ ଦେବାଦେବୀ, ପଣ୍ଡ୍ରି ଗ୍ରାମର ମୋର ଗୁରୁଜନ, ଭଦ୍ରବ୍ୟକ୍ତି, ମା ମାଉସୀ ସମସ୍ତଙ୍କ ଗହଣରେ ଓମ୍ ଶିବାୟ।
ଫ୍ରେଣ୍ଡସ୍, ଦେଖିଲେ ତ ପୁରା କେନ୍ତା ଯେନ୍ଟାକି କଂସ ମହାରାଜ ଆସିଲେ, କୀର୍ତ୍ତନ ଭାଗବତ କରି କରି ତାହାକୁ ନେଲେ, ଆଉ ସେନ ତାଙ୍କର ନିମନ୍ତ୍ରଣ ବି କରାହେଲା, ଆଉ ଶୁଭ ଖମ୍ବ ସ୍ଥାପନ କରାହେଲା। ଯେନ୍ଟା ଗାଁର ସବୁ ପ୍ରୋଗ୍ରାମ ମୁଇଁ ଆପଣଙ୍କୁ ଦେଖାଲି। କଂସ ମହାରାଜ କେନ୍ତା କେନ୍ତା ସବୁ ଆକ୍ଟିଂ ଗୁଡ଼ା କରୁଛନ୍, ପୁରା ଜମେଇ ଦେବେ ଏଥର ଯେନ୍ 4 ଦିନ ହେବା। 14 ତାରିଖନୁ 17 ତାରିଖ ବିଲକୁଲ ନି ଭୁଲବେ, ନିହାତି ଭାବେ ଆସିବେ, ଦେଖି ବୁଲିକିରି ଦେଖିକିରି ଏନ୍ଜୟ କରିକିରି ଯିବେ। ତ ଏଇଟା ଥିଲା ଆଜିର ଭିଡ଼ିଓ ଫ୍ରେଣ୍ଡସ୍। ଏଇ ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗଲା, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରି ବତାବେ, ଆଉ ଚ୍ୟାନେଲ୍ ଦେଇଥିବେ ନୂଆ ତ ସବସ୍କ୍ରାଇବ୍ କରିଦେବେ। ଫେର୍ ଦେଖା ଆମର ନୂଆ ଭିଡ଼ିଓ ଥି। ସମସ୍ତଙ୍କୁ ନମସ୍କାର, ଯାଉ, ବାଏ ବାଏ।